ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଜାତକରେ ଶନି ଦଶା କିମ୍ବା ଶନି ସାଢ଼େସାତି ଭୋଗ ହେଉଥିବା ଶୁଣିଲେ ଅନେକ ଲୋକ ଭୟଭୀତ ହୋଇଥାନ୍ତି। ଏହାର ପ୍ରତିକାର ପାଇଁ ଅନେକ ଅର୍ଥ ମଧ୍ୟ ଖର୍ଚ୍ଚ କରନ୍ତି। କିନ୍ତୁ ଜାଣିବା ଉଚିତ କି କୌଣସି ଭୟ ନ କରି ଯଦି କେତେକ ନିୟମକୁ ଗୁରୁତ୍ୱ ଦିଆଯାଏ ଏବଂ ଶନିବାର ଦିନ ବିଧି ମୁତାବକ ଶନିଦେବଙ୍କର ପୂଜା ଉପାସନା କରାଯାଏ, ତେବେ ଶନିଙ୍କର ଅଶୁଭ ପ୍ରଭାବକୁ ଅତି ସହଜରେ ରୋକାଯାଇପାରିବ। ଏହା ବ୍ୟତୀତ କେତେକ ମନ୍ତ୍ର ଜପ ଦ୍ୱାରା ମଧ୍ୟ ଶନିଗ୍ରହର ଅଶୁଭ ପ୍ରଭାବକୁ ନାଶ କରିବା ସମ୍ଭବ ହୋଇଥାଏ। ମନ୍ତ୍ର ଜପ କରିବା ପାଇଁ ଶନିବାର ଦିନ ସକାଳୁ ଉଠି ତେଲ ଲଗାଇ ସ୍ନାନ କରନ୍ତୁ। ସ୍ନାନ ସାରି କଳା ବସ୍ତ୍ର ପରିଧାନ କରି ଶନି ମନ୍ଦିରକୁ ଯାଇ କିମ୍ବା ନିଜ ଠାକୁର ଘରେ ସାଧାରଣ ଭାବରେ ଶନିଦେବଙ୍କୁ ପୂଜା କରିବା ପରେ ଏକାନ୍ତ ଭାବରେ ବସି ଶନିଙ୍କ ଉଦ୍ଦେଶ୍ୟରେ ତେଲର ଦୀପ ଜଳାଇ ମନ୍ତ୍ର ଜପ କରିପାରିବେ। ଯଦି ମନ୍ଦିରକୁ ଯାଆନ୍ତି, ତେବେ ଶନିଙ୍କର ଉପଯୁକ୍ତ ବିଧାନରେ ପୂଜା କରି ନୈବେଦ୍ୟ ଆଦି ଅର୍ପଣ କରି ମନ୍ତ୍ର ଜପ କରିପାରିବେ। ଶନିଦେବଙ୍କର ଏକ ସରଳ ମନ୍ତ୍ର ହେଉଛି ଓମ୍ ସଂ ଶନିଶ୍ଚରାୟ ନମଃ। ଶନି ଗାୟତ୍ରୀ ମନ୍ତ୍ର ହେଲା ଓମ୍ ଭଗ ଭବାୟ ବିଦ୍ମହେ ମୃତ୍ୟୁ ପୁରୁଷାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ଏହା ବ୍ୟତୀତ ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଏହିସବୁ ମନ୍ତ୍ର ମଧ୍ୟରୁ ଯେକୌଣସି ମନ୍ତ୍ରକୁ ଶ୍ରଦ୍ଧା ଓ ଭକ୍ତି ସହକାରେ ଅତି କମ୍ରେ ଦୈନିକ 108 ଥର ଜପ କରିବା ଉଚିତ। ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଫଳ ଦେଇଥାଏ। ଯେକୌଣସି ମନ୍ତ୍ରକୁ ମୋଟ 23,000 ଜପ କରିପାରିଲେ ଶନିଙ୍କର ଶୁଭ ଦୃଷ୍ଟି ମିଳିବା ସହିତ ସମସ୍ତ ପ୍ରକାର ଅସୁବିଧା ଦୂର ହୋଇ ମନବାଞ୍ଛା ପୂରଣ ହୋଇଥାଏ। ଆଉ ମଧ୍ୟ ପ୍ରତ୍ୟେକ ଦେବତାଙ୍କର ନିଜସ୍ୱ ବୀଜମନ୍ତ୍ର ରହିଛି, ଯାହା ସେହି ଦେବତାଙ୍କୁ ସନ୍ତୁଷ୍ଟ କରିବାରେ ସବୁଠାରୁ ସହଜ ଉପାୟ। ଶନିଦେବଙ୍କ ବୀଜମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ମନ୍ତ୍ରର ଉପଯୁକ୍ତ ବ୍ୟବହାର ଦ୍ୱାରା ମୃତ ଲୋକ ମଧ୍ୟ ଜୀବନ୍ତ ହୋଇପାରେ ବୋଲି ବିଶ୍ୱାସ କରାଯାଏ। ଶନି ସାଢ଼େସାତି ଭୋଗ ହେଉଥିବା ସମୟରେ ଶନିଙ୍କର ବୀଜ ମନ୍ତ୍ରକୁ 40 ଦିନରେ 19,000 ଥର ଜପ କଲେ ବହୁତ ଶୁଭ ଫଳ ମିଳିଥାଏ। ଶନିଦେବଙ୍କ ବୀଜ ମନ୍ତ୍ର ହେଲା ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନୈଶ୍ଚରାୟ ନମଃ। ଏହାଛଡ଼ା ଶନି ଶାନ୍ତି ପାଇଁ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଆଜି ପାଇଁ ରହୁଛି। ଗ୍ରହରାଜ ଶନିଦେବ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ପୁଣି ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ।